ତତ୍ତ୍ୱଦର୍ଶୀ ଜ୍ଞାନୀ ଗଣ ଦେବେଟି ଉପଦେଶ ପୁଣା। ସେ ଉପଦେଶ ଲଭି ଜାଣ ପାଇବୁ ତୁହି ଦିବ୍ୟ ଜ୍ଞାନ। ସେ ଜ୍ଞାନ ତତ୍ତ୍ୱ ଲାଭ କରି ମୋହ ତ ଯିବ ଅପସରି। ସବୁ ପ୍ରାଣୀକୁ ନିଜ ଠାରେ ଦେଖିବୁ ପୁଣି ମୋହଠାରେ। ଆତ୍ମା ପରମ ଆତ୍ମା ପୁଣା ଅଭେଦ ବୋଲି ଲଭି ଜ୍ଞାନ। ତରିବୁ ଏ ମୋହ ସାଗର, ଏହାକୁ ମନେ ହେତୁ କର। ପାପୀଙ୍କ ମଧ୍ୟେ ଶ୍ରେଷ୍ଠ ମୁହି ଏ ଭାବ ଯଦି ହୃଦେ ଥାଇ। ଜ୍ଞାନ ରୂପକ ନାବ ଧରି ସେ ପାପ ସିନ୍ଧୁ ଯିବୁ ତରି। ଶୁଣ ଅର୍ଜୁନ ଭକ୍ତ ଶ୍ରେଷ୍ଠ, ଅଗ୍ନି ଯେ ସନେ ଶୁଷ୍କ କାଷ୍ଠ। ଭସ୍ମ କରଇ ଅବହେଳେ ଜ୍ଞାନାଗ୍ନି ସେହି ପରକାରେ। ଭସ୍ମ କରଇ କର୍ମମାନ, ଏହା ଯେ ଅଟଇ ପ୍ରମାଣ। ଜଗତେ ଜ୍ଞାନର ସମାନ ପବିତ୍ର କିଛି ନାହିଁ ଜଣା। କର୍ମ ଯୋଗରେ ସିଦ୍ଧି ପାଇ ମାନବ ଜ୍ଞାନ ପ୍ରାପ୍ତ ହୋଇ। ତେଣୁ ତୁ ଏହା ମନେ ଜାଣ, କର୍ମ ଯେ ଜ୍ଞାନର କାରଣ। ସଂସାରେ ଯେହୁ ଶ୍ରଦ୍ଧାବାନ, ପୁଣି ଯେ ଜିତେନ୍ଦ୍ରିୟ ଜନ। ଜ୍ଞାନରେ ତପ୍ତର ଯେ ହୋଇ, ସେହିଟି ଜ୍ଞାନକୁ ଲଭଇ। ଲଭିଣ ଜ୍ଞାନର ଅମୃତ, ଶାନ୍ତିକୁ ଲଭଇ ଯୁକତ। ଯେ ଅଜ୍ଞ ଯେ ଶ୍ରଦ୍ଧା ବିହୀନ, ସଂଶୟ ପୂର୍ଣ୍ଣ ଯାର ମନ। ଏ ତିନି ବିନଷ୍ଟ ହୁଅନ୍ତି, କେବେ ହେ ଶାନ୍ତି ନ ଲଭନ୍ତି। ଯେ ସଂଶୟାତ୍ମା ନର ଜାଣ, ତା ଇହ ପର କାଳ ପୁଣା। ଅଶାନ୍ତିମୟ ହୋଇଥାଏ, ସେ କେବେ ସୁଖ ପୁନଃ ପାଇ। ଯେ ଜନ ଯୋଗକୁ ଆଚରି ଈଶ୍ୱର କର୍ମ ନ୍ୟସ୍ତ କରି ଜ୍ଞାନରେ ସଂଶୟକୁ ଛେଦେ, ସେ କେବେ ନ ପଡ଼େ ପ୍ରମାଦେ। ଆତ୍ମଜ୍ଞାନକୁ ମୂଳ କରି କର୍ମ ବନ୍ଧନ ଯାଏ ତରି। ତେଣୁ ହେ ଭାରତ ପ୍ରବର, ହୃଦୟ ସ୍ଥିତ ମୋହ ତୋର ଛେଦି ତୁ ଜ୍ଞାନର ଖଡ୍ଗରେ, ପ୍ରଭୂତ ହୁଅ ସ୍ୱକର୍ମରେ। ଜ୍ଞାନ ଯୋଗକୁ ମୂଳ କର, ପ୍ରଭୂତ ହୁଅ ତୁ ଯୁଦ୍ଧର। ଇତି ଶ୍ରୀମନ୍ ମହାଭାରତେ ସପ୍ତଷଷ୍ଠं ସଂହିତାୟାं ବୟସିକ୍ୟं ଭୀଷ୍ମ ପର୍ବଣି ଶ୍ରୀମଦ୍ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ଯୋଗ ନାମ ଚତୁର୍ଥୋऽଧ୍ୟାୟ। କହେ ଅର୍ଜୁନ ଯୋଡ଼ି କର, କହ ହେ ପ୍ରଭୁ ଚକ୍ରଧର, କର୍ମ ତ୍ୟାଗକୁ ଶ୍ରେୟ କରି ଆପଣେ କହିଛ ବୁଝାଇ। ପୁଣି ଏ କର୍ମ ଯୋଗ ଘୋରେ କିମ୍ପା ପ୍ରେରିତ କର୍ମ ମୋରେ, ଯେଉଁ କର୍ତ୍ତବ୍ୟ ଶ୍ରେୟ ଭାବେ।
ଅଦ୍ଭୁତ ଅଟଇ।
ପବିତ୍ର ଅଦ୍ଭୁତ ଅଟଇ।
ତାହାକୁ କରିଣ ସ୍ମରଣ।
ଆହାକୁ କରିଣ ସ୍ମରଣ।
ଅସୀମ ଜୟଚନ।
ପଦ୍ୟରେ କରିଲି ରଚନା।
ପ୍ରଭୁ କମଳାର ବର।
ହେ ପ୍ରଭୁ କମଳାର ବର।
ହେ ଅଜ ଅନନ୍ତ ଈଶ୍ୱର।
ହେ ଅଜ ଅନନ୍ତ ଈଶ୍ୱର।
ତୋ ପାଦେ ମୋର ନମସ୍କାର।
ତୋ ପାଦେ ମୋର ନମସ୍କାର।
ମୋତେ ଏ ସଂସାରୁ ଉଦ୍ଧାର।
ମୋତେ ସଂସାରୁ ଉଦ୍ଧାର।
ହେ କୃଷ୍ଣ କରି ସମର୍ପଣ।
ହେ କୃଷ୍ଣ କରି ସମର୍ପଣ।
ଏ ପଦ୍ୟ କଲି ସମାପନ।
ଏ ପଦ କଲି ସମାପନ।
ସଜ୍ଜନେ ବୋଲ ହରି ହରି।
ସଜନେ ବୋଲ ହରି ହରି।
ଭବ ସାଗରୁ ହୁଅ ପାରି।
ଭବ ସାଗରୁ ହୁଅ ପାରି।
ତୋହରି ପଦେ ରଖି ଚିତ୍ତ।
ତୋହରି ପଦେ ରଖି ଚିତ୍ତ।
ଶ୍ରୀ ହରି ପଦେ ରଖି ଚିତ୍ତ।
ଶ୍ରୀହରି ପଦେ ରଖି ଚିତ୍ତ।
ସୁରେନ୍ଦ୍ର ରକ୍ଷିତ।
କହେ ସୁରେନ୍ଦ୍ର ରକ୍ଷିତ।
ଭାରତୀ ସତସଙ୍ଗ ସୈତିନା ବୈଷ୍ଣବ ବିଷ୍ଣୁ ପର୍ବାଣୀ ଶ୍ରୀମଦ୍ ଗୀତା ସୁପରିସୁ ବ୍ରହ୍ମ ବିଦ୍ୟାୟଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ମୁଖ୍ୟ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ ସମାପ୍ତ। ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ରାଧା କୃଷ୍ଣାୟ ନମଃ ନମଃ। ପରେ ଶେଷ ଭାଗରେ ଗୀତାର ମାହାତ୍ମ୍ୟ ପଢ଼ିବା ନିହାତି ବିଧେୟ। ଏଣୁ ଗୀତା ପଢ଼ିବାର ମୂଲ୍ୟ କିଛି ରହେ ନାହିଁ। ମୁଁ ଯାହା କହୁଛି ଶ୍ରବଣ କରନ୍ତୁ। ପୃଥ୍ୱୀଦେବୀ ପଚାରିଲେ, ହେ ପରମେଶ୍ୱର, ସଂସାରରେ ମନୁଷ୍ୟ ସର୍ବଦା ପୁନର୍ଜନ୍ମ କୃତ କର୍ମର ଫଳ ଭୋଗ କରିବାରେ ବ୍ୟସ୍ତ। ମାୟାରେ ଆବଦ୍ଧ ହୋଇ ସେ ମାୟା ଈଶ୍ୱରଙ୍କୁ ଭୁଲି ଯାଇଥାଏ। ଏପରି ଅବସ୍ଥାରେ ତାହାର ମନରେ ନିର୍ଦ୍ଦୋଷ ଈଶ୍ୱର ଭକ୍ତି ଜନ୍ମିବାର ଉପାୟ କ'ଣ ଥାଏ? ଇଏ ହେଉଛି ପୃଥିବୀର ବା ଶ୍ରୀଧର ବାଚ। ଓಂ ନମୋ ଭଗବତେ ବାସୁଦେବାୟ। ଭଗବାନ କହିଲେ, ହେ ଦେବୀ, ମନୁଷ୍ୟ ନିଜ କର୍ମରେ ଲିପ୍ତ ଥାଇ ମଧ୍ୟ ଯଦି ପ୍ରତ୍ୟହ ଗୀତା ପାଠ କରି ଆନନ୍ଦ ଉପଭୋଗ କରୁଥାଏ, ତେବେ ସେ ମୁକ୍ତ ହୁଏ। କର୍ମ ବନ୍ଧନ ତାକୁ ଆୟତ୍ତ କରିପାରେ ନାହିଁ। ପ୍ରାରବ୍ଧଂ ଭୁଞ୍ଜମାନ ହି ଗୀତାଭ୍ୟାସ ରତ ସଦା ସଭୁକ୍ତ ସସୁଖୀ ଲୋକେ କର୍ମଣ ନୁପଲିପ୍ୟତେ। ମହାପାପାତି ପାପାନି ଗୀତା ଧ୍ୟାନଂ କରୋତି ଚେତ୍ କ୍ୱଚିତ୍ ସ୍ପର୍ଶଂ ନ କୁର୍ବନ୍ତି ନ ମମ୍ଭୁବତ୍। ଗୀତାୟା ପୁସ୍ତକଂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ତତ୍ରୈବ। ପଦ୍ମପତ୍ରକୁ ଜଳ ଯେପରି ସ୍ପର୍ଶ କରିପାରେ ନାହିଁ, ସେପରି ମନୁଷ୍ୟ ଗୀତା ପାଠ କଲେ ତାହାକୁ ପୃଥିବୀର ଯାବତୀୟ ପାପ ସ୍ପର୍ଶ କରିପାରେ ନାହିଁ। ଯେଉଁ ଗୃହରେ ଭଗବତ ଗୀତା ପୁସ୍ତକ ଥାଏ, ଯେଉଁଠାରେ ତା ପାଠ କରାଯାଏ, ସେଠାରେ ପ୍ରୟାଗାଦି ସକଳ ତୀର୍ଥ ବାସ କରନ୍ତି। ତଥା କୌଣସି ସ୍ଥାନରେ ଗୀତା ଆରମ୍ଭ ହେବା କ୍ଷଣି ସମସ୍ତ ଦେବତା, ଋଷି, ଯୋଗୀ, ନାଗ, ଗୋପାଳ, ଗୋପୀ ଏବଂ ନାରଦ ପ୍ରଭୃତି ପାରିଷଦ ମାନମାନେ ଶୀଘ୍ର ଆସି ଉପସ୍ଥିତ ରହନ୍ତି, କିନ୍ତୁ ମନୁଷ୍ୟଙ୍କର ଅଗୋଚରରେ, ଅଦୃଶ୍ୟରେ। ଏଣୁ ସର୍ବେ ଦେବାଚ ଋଷୟ ଯୋଗିନ ପନକାଦୟ ଗୋପାଳେ ଗୋପିକାଭିଶ୍ଚ ନାରଦ ପାର୍ଷଦୈ ସମାୟାନ୍ତି ତତ୍ର ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଗୀତା ବିଚାରଶ୍ଚ ପଠନଂ ପାଠନଂ ଶ୍ରୁତ ତତ୍ରାହଂ ନିଶ୍ଚିତ ପୃଥ୍ୱୀ ନିବସାମି ସଦେବୈ। ଭଗବାନ କହିଲେ, ପୃଥ୍ୱୀ ଦେବୀ, ଗୀତାର ଅଧିଷ୍ଠାନ, ଅଧ୍ୟାପନ, ଶ୍ରବଣ ଓ ବିଚାର ଯେଉଁଠାରେ ହେଉଥାଏ, ମୁଁ ସେଠାରେ ସର୍ବଦା ଉପସ୍ଥିତ ଥାଏ। ଗୀତା ଆଶ୍ରୟରେ ମୁଁ ଅବସ୍ଥାନ କରେ। ଗୀତା ମୋର ଉତ୍କୃଷ୍ଟ ବାସସ୍ଥାନ। ଗୀତା ମୋର ଜ୍ଞାନର ସାହାଯ୍ୟରେ ମୁଁ ତ୍ରୈଲୋକ୍ୟକୁ ପାଳନ କରେ। ଗୀତା ଉତ୍କୃଷ୍ଟ ବ୍ରହ୍ମବିଦ୍ୟା ସ୍ୱରୂପ ଅଟେ, ଏଥିରେ ତିଳେ ସନ୍ଦେହ ନାହିଁ। ଅର୍ଦ୍ଧମାତ୍ରାକୁ ଯେପରି ବାକ୍ୟରେ ପ୍ରକାଶ କରି ହୁଏ ନାହିଁ, ସେହିପରି ଗୀତାର ସ୍ୱରୂପକୁ ବାକ୍ୟରେ ପ୍ରକାଶ କରିହେବ ନାହିଁ। ଗୀତା ମେ ପରମ। ଯଦି ତାର ଅଧେ ପାଠ କରେ, ତେବେ ଗୋଦାନ ଫଳ ଲାଭ କରେ, ଏଥିରେ ସନ୍ଦେହ ନାହିଁ। ଯଦି ପ୍ରତ୍ୟହ ଗୀତାର ଏକ ତୃତୀୟାଂଶ ପାଠ ନ କରିପାରେ, ତଥାପି କୁହାଯାଇଛି, ତ୍ରିଭାଗଂ ପଠମାନସ୍ତୁ ଗଙ୍ଗାଂ ସ୍ନାନ ଫଳଂ ଲଭେତ୍, ଷଡ଼ଶଂ ଜପମାନସ୍ତୁ ସୋମ ଯାଗ ଫଳଂ ଲଭେତ୍। ପ୍ରତ୍ୟହ ଗୀତାର ଏକ ତୃତୀୟାଂଶ ପାଠ କଲେ ଗଙ୍ଗା ସ୍ନାନର ଫଳ ଲାଭ କରେ। ଷଷ୍ଠାଂଶ ପାଠ କଲେ ସୋମଯଜ୍ଞର ଫଳ ଲାଭ ହୁଏ।
ଭକ୍ତି ସହିତ ଯେଉଁ ଲୋକ ପ୍ରତ୍ୟେକ ଏକ ଅଧ୍ୟାୟ ପାଠ କରେ, ସେ ଶିବଲୋକରେ ଶିବଗଣରେ ବାସ କରେ। ଏହା ଭଗବାନଙ୍କର ମୁଖ ବାଣୀ। ହେ ବସୁନ୍ଧରେ, ଯେଉଁ ଲୋକ ପ୍ରତ୍ୟେକ ଗୀତାର ଏକ ଅଧ୍ୟାୟ, ଏକ ଶ୍ଲୋକ କିମ୍ବା ଏକ ପାଦ ଅଧ୍ୟୟନ କରେ, ସେ ଏକ ମନ୍ୱନ୍ତର ପର୍ଯ୍ୟନ୍ତ କେବଳ ମନୁଷ୍ୟ ଲୋକରେ ବାସ କରେ ଏବଂ ଗୀତାର ଦଶମ ଶ୍ଲୋକ 7, 5, 4, 3, 2, 1ଟି ଶ୍ଲୋକ ମଧ୍ୟ ଯେ ପାଠ କରେ, ସେ ଏକ ଅୟୁତ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ବାସ କରେ। ଏଣୁ ଗୀତା ପାଠ କରୁଥିବା ଲୋକ ମନୁଷ୍ୟ ଜନ୍ମ ଭିନ୍ନ ଅନ୍ୟ ଜନ୍ମ ପାଏ ନାହିଁ। ଗୀତା ଅଭ୍ୟାସ କଲେ ମୁକ୍ତି ଲାଭ ହୁଏ। ମରଣ ସମୟରେ ଗୀତା ଗୀତା ଉଚ୍ଚାରଣ କଲେ ସଦ୍ଗତି ଲାଭ କରେ। ଏଣୁ ଯଥାର୍ଥରେ ଗୀତାରେ କୁହାଯାଇଛି, ଗୀତାୟା ଶ୍ଲୋକ ଦଶକଂ ସପ୍ତ ପଞ୍ଚ ଚତୁଷ୍ଟୟ ତ୍ରିନେକଂ ତଦର୍ଧଂ ବା ଶ୍ଲୋକାନାଂ ପଠେନ ଚନ୍ଦ୍ରଲୋକମବାପ୍ନୋତି ବର୍ଷାଣା ମୈତ ଧ୍ରୁବಂ। ଗୀତା ପାଠ ସମାଯୁକ୍ତ ମୃତ ମନୁଷ୍ୟତା ବ୍ରଜେତ। ଗୀତାଭ୍ୟାସଂ ପୁନର୍କୃତ୍ୱା ଲଭତେ ମୁକ୍ତି ମୁତ୍ତମಂ। ଗୀତେତ୍ୟୁଚ୍ଚାର ସଂଯୁକ୍ତ ମ୍ରିୟମାଣ ଗତିଂ ଲଭେତ୍। ଗୀତାର୍ଥା ଶ୍ରବଣ ଶକ୍ତ ମହାପାପ ଯୁକ୍ତେ ପିବା ବୈକୁଣ୍ଠ ସମବାପ୍ନୋତି ବିଷ୍ଣୁନା ସହ ମୋଦ୍ୟତେ। ମହାପାପୀ ଲୋକ ମଧ୍ୟ ମନ ଧ୍ୟାନ ଦେଇ ଗୀତାର ଅର୍ଥ ଶୁଣିଲେ ବୈକୁଣ୍ଠରେ ଭଗବାନଙ୍କ ସହିତ ଆନନ୍ଦରେ ବାସ କରେ। ଗୀତାର ଅର୍ଥ ପ୍ରତ୍ୟୟ ଚିନ୍ତା କଲେ ବିବିଧ ପ୍ରକାର ବନ୍ଧନରୁ ସେ ମୁକ୍ତ ହୁଏ, ପରମ କାଳରେ ପରମ ପଦ ପ୍ରାପ୍ତ ହୁଏ। ଜନକାଦି ଋଷିମାନେ ଗୀତାର ଆଶ୍ରୟ ନେଇଥିଲା ବୋଲି ସମସ୍ତ ପାପରୁ ସେ ମୁକ୍ତି ଲାଭ କରି ପରମପଦ ଲାଭ କରିଛନ୍ତି। ଗୀତା ପାଠ କରିସାରି ଯେଉଁ ଲୋକ ଗୀତା ମହାତ୍ମ୍ୟ ପାଠ ନ କରେ, ତା ପରିଶ୍ରମ ହୁଏ
ବୃଥା।
ଗୀତାୟାଂ ପଠନଂ କୃତ୍ୱା ମହାତ୍ମା ନୈବ ଯ ପଠେତ୍ ବୃଥା ପାଠ ଭବେ ତସ୍ୟ ଶ୍ରମ ଏବ ବୃଥା। ଏହି ମହାତ୍ମା ସହିତ ଯେ ଗୀତା ଅଧ୍ୟୟନ କରେ, ଗୀତା ପାଠ କରେ, ଗୀତା ପାଠର ସ୍ୱରୂପ ଦୁର୍ଲଭ ଗତି ଲାଭ କରେ। ସୂତ କହିଲେ, ମୁଁ ଏଇ ଯେଉଁ ସନାତନ ଗୀତା ମହାତ୍ମ୍ୟ ବର୍ଣ୍ଣନା କଲି, ଗୀତା ପାଠ ଶେଷରେ ଏହାକୁ ପାଠ କଲେ ମନୁଷ୍ୟ ଯଥାର୍ଥ ଫଳ ଲାଭ କରେ। ଇତି ଶ୍ରୀ ବରାହ ପୁରାଣେ ଶ୍ରୀ ଭଗବତ ଗୀତା ମହାତ୍ମ୍ୟ ସମାପ୍ତମ। ଶ୍ରୀକୃଷ୍ଣ ଅର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଜ ନିତାଇ
ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ
ଜୟ ଜଗନ୍ନାଥାୟ ନମଃ।
କୃଷ୍ଣାୟ ନମଃ। ସପରିବାର ମଙ୍ଗଳ କାମନା କର, ଗ୍ରାମବାସୀଙ୍କର ମଙ୍ଗଳ କାମନା କର, ବନ୍ଧୁବାନ୍ଧବଙ୍କର ମଙ୍ଗଳ କାମନା କର। ସର୍ବେ ଆନନ୍ଦରେ ରୁହନ୍ତୁ। ଆନନ୍ଦେ ବୋଲ ହରି
ହରି ବୋଲ, ହରି ବୋଲ, ହରି ବୋଲ।
ଭାରତୀୟ ମାନେ ସୁଖରେ ରୁହନ୍ତୁ, ସର୍ବ ଭାରତୀୟ ବାସୀ ମାନେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଓମ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାମ।
Friend, good evening friend ମାନେ, ଆମର ତ ଗୀତା ପାଠ ସରିଗଲାଣି ଆଉ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।